ବାଇକ ରାଲି ମାଧ୍ୟମରେ ବିଜେଡିର ଶକ୍ତି ପ୍ରଦର୍ଶନ। କେଉଁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ଅଭିମନ୍ୟୁ ସେଠୀଙ୍କୁ ଟିକେଟ ମିଳିବା ପରେ ଆଜି ବିଶାଳ ବାଇକ ରାଲିରେ ଅଭିମନ୍ୟୁ ସେଠୀ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଆଜି ଅପରାହ୍ନରେ ଭୁବନେଶ୍ୱରରୁ ଆସି ପହଞ୍ଚିବା ପରେ ହସନପୁର ଟୋଲଗେଟ୍ ନିକଟରେ 10,000ରୁ ଉର୍ଦ୍ଧ୍ୱ ସମର୍ଥକ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ସମର୍ଥକଙ୍କ ଗହଣରେ ବିଶାଳ ବାଇକ୍ ରାଲିରେ ଅଭିମନ୍ୟୁ ସେଠୀ ଓ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ହସନପୁରରୁ ବେଲବାହାଳି ଦେଇ ଶାଳପଡ଼ା, ଆନନ୍ଦପୁର ଓ ପରେ ହାଟଡିହି ଯାଏଁ ଶୋଭାଯାତ୍ରାରେ ଯାଇଥିଲେ। ବିଶେଷ କରି ବିଭିନ୍ନ ସ୍ଥାନରେ ସମର୍ଥକମାନେ ରାସ୍ତା କଡ଼ରେ ଠିଆ ହୋଇ ତାଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ହେଭିୱେଟ୍ ନେତା ଜୟଦେବ ଜେନା ନିର୍ବାଚନ ଲଢୁଥିବା ବେଳେ ବିଜେପିରୁ ଆଲୋକ ସେଠୀ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ଆଶା କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାଂସଦ ପ୍ରାର୍ଥୀ ହିସାବରେ ବାଛିଛନ୍ତି, ସେଇଟା ହିଁ ବଡ଼ କଥା ମୋ ପାଇଁ। ମୁଁ ଆଗରୁ କାମ କରି ଆସିଛି ଏବଂ ବର୍ତ୍ତମାନ କାମ କରିବା ପାଇଁ ଅସୁବିଧା ହେବନି। ଏଠି ଆଜି ଯେତେବେଳେ ଅଭିମନ୍ୟୁ ଭାଇଙ୍କ ସାଙ୍ଗରେ ଆମେ ଆସିଲୁ, ଲୋକମାନଙ୍କର ଅଜସ୍ର ଭଲ ପାଇବା, ଶଙ୍ଖ ଚିହ୍ନକୁ ଭଲ ପାଇବା, ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କୁ କରିବାର ଯେଉଁ ଜୁନୁନ ଏଠି ମୁଁ ଦେଖିବା ପାଇଁ ପାଇଲି, ଏଠି ନିଶ୍ଚିତ ଭାବରେ ଶଙ୍ଖର ବିଜୟ ହେବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ଆନନ୍ଦପୁର ନିର୍ବାଚନ ମଣ୍ଡଳର ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ସର୍ବପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଉଛି। ଆଜି ସ୍ପଷ୍ଟ ଭାବେ ବାରି ହେଉଛି ଯେ ଲୋକମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତି କେତେ ଭଲ ପାଇବା ଅଛି। ଆମର ଏଠି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶଙ୍ଖ, ଡବଲ ଶଙ୍ଖ ନିଶ୍ଚିତ ଜିତିବ, ବହୁତ ପରିମାଣରେ ଜିତିବ। କିଛି ନାହିଁ, କାହାର ବିରୋଧ କିଛି ପ୍ରଭାବ ପଡ଼ିବନି। ଏଠି ସବୁ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। କାହାର କ'ଣ ସ୍ୱାର୍ଥର ବାଧା ହେଲେ ସେ ବିରୋଧୀ ସଭା କରୁଛନ୍ତି, ତାହା କିଛି ଏଠି ପ୍ରଭାବ ପଡ଼ିବ ନାହିଁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।